ଗୋଟିଏ ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଆଦୌ ଗୃହ ଚାଲିପାରିନାହିଁ। ଚାଷୀ ଏବଂ ମଣ୍ଡି ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ସରକାରୀ ଦଳକୁ ବଡ଼ ପ୍ରସଙ୍ଗ ଯୋଗାଇ ଦେଇଛି। ବିଧାନସଭାର ପବିତ୍ର ଗୃହ ଭିତରେ ବିଧାୟକ କାହିଁକି ସାନିଟାଇଜର ପିଇଲେ, ତାକୁ ପ୍ରସଙ୍ଗ କରି ବିଜେପି ବିରୋଧରେ ନାରାବାଜି କରୁଛି ଶାସକ ବିଜେଡି। ଗୃହ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବାରୁ ବିଧାୟକ କ୍ଷମା ମାଗନ୍ତୁ ବୋଲି ବିଜେଡି ଦାବି କରୁଛି। ଗତକାଲି ବିଧାୟକ କ୍ଷମା ମାଗିନେବା ଉଚିତ ବୋଲି ବାଚସ୍ପତି ସୂର୍ଯ୍ୟ ପାତ୍ର ମତ ରଖିଥିଲେ। ତେଣୁ ଆଜି ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରି ବିଧାନସଭାକୁ ଅଚଳ କରିପାରେ ଶାସକ ବିଜେଡି। ବିରୋଧୀ ମଧ୍ୟ ମଣ୍ଡି ଓ ଚାଷୀ ପ୍ରସଙ୍ଗ ଉଠାଇ ଗୃହରେ ହଙ୍ଗାମା କରିପାରନ୍ତି। ଏହାରି ଭିତରେ ବାରିପଦା ଗସ୍ତ ସାରି ଫେରିଛନ୍ତି ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେଣୁ ଜଙ୍ଗଲ ନିଆଁକୁ ନେଇ ମୁଲତବୀ ନୋଟିସ୍ ମଧ୍ୟ ଦେଇଛନ୍ତି ବିରୋଧୀ। ଦେଖିବାର କଥା ଯେ ବିଭାଗୀୟ ମନ୍ତ୍ରୀଙ୍କୁ ଏହାର ଉତ୍ତର ରଖିବା ପାଇଁ ବିଧାନସଭାରେ ସୁଯୋଗ ମିଳୁଛି ନା ପୁଣି ଗୃହ ଅଚଳ ହେଉଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କଣ ଆଶା କରାଯାଇପାରେ? ଯେଉଁ ବିଗତ ଦିନରେ ଆମେ ଦେଖିଛୁ ଯେଉଁଭଳି ଭାବରେ ହଙ୍ଗାମା ଗୃହରେ ହେଉଛି, ତାକୁ ନେଇ ଗୃହ କାର୍ଯ୍ୟ ଚାଲିପାରୁନାହିଁ ସତ, କିନ୍ତୁ ଚାଷୀ, ମଣ୍ଡି ସମସ୍ୟା ଏସବୁ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ସମାନ ହଟ୍ଟଗୋଳ ହୋଇପାରେ, ଏନେଇ ଆଶଙ୍କା ବି ରହିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ ଯେ ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ସ୍ୱାଭାବିକ ହେଇପାରୁନି। ପ୍ରଥମ 2 ଦିନ ମଧ୍ୟ ଗୃହ ଚାଲି ପାରିଲାନି, ସମ୍ପୂର୍ଣ୍ଣ ଭାବରେ ଗୃହ ଅଚଳ ହେଲା। ଏବଂ ଗୋଟିଏ ପ୍ରସଙ୍ଗ ଯେ ଚାଷୀ ସମସ୍ୟା, ମଣ୍ଡି ଅବ୍ୟବସ୍ଥା ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଏ ପ୍ରସଙ୍ଗଟିକୁ ଜୋରଦାର କରୁଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ବିଧାନସଭାରେ ଆଚରଣ ପ୍ରଦର୍ଶନ କଲେ ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ, ଆତ୍ମହତ୍ୟା ଉଦ୍ୟମ କଲେ, ତାହା ସେଇ ପ୍ରସଙ୍ଗକୁ ଶାସକ ଦଳ କୋଉଠି ନା କୋଉଠି ଅଧିକ ଦୃଢତାର ସହିତ ଦାବି କରୁଛି ଯେ ବିଧାନସଭା ପରମ୍ପରା ଭଙ୍ଗ ହେଲା, କାହିଁକି ଏଭଳି ବ୍ୟବହାର କଲେ ଏବଂ ପ୍ରକୃତରେ କଣ ବାର୍ତ୍ତା ଦେଉଛି, ଗୋଟେ ଗୃହର ଗାରିମା ନଷ୍ଟ ହଉ। ତେଣୁ ସୁବାସ ପାଣିଗ୍ରାହୀ କ୍ଷମା ମାଗିବାର ଆବଶ୍ୟକତା ରହିଛି ବୋଲି ଗୃହରେ ଜୋରଦାର ଦାବି କରୁଥିଲେ। ଏବଂ ଆପଣ ଦେଖିଥିବେ ଯୋଉ ପୂର୍ବ ସେସନ ଥିଲା, ଯୋଉ ଗତ ସେସନ, ଯୋଉଭଳି ଭାବରେ ଶାସକ ବିରୋଧୀ ମୁହାଁମୁହିଁ ହେଲେ, ଶାସକ ଦଳର ସଦସ୍ୟ, ମହିଳା ବିଧାୟିକା ସବୁ ୱେଲ୍ ଭିତରକୁ ଆସିଲେ, ବାଚସ୍ପତିଙ୍କ ପାଖରେ ମଧ୍ୟ ଦାବି କଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ଦୁଇରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଅନ୍ୟପଟେ ଆପଣ ଦେଖନ୍ତୁ, ସୁବାସ ପାଣିଗ୍ରାହୀ ନିଜେ ମଧ୍ୟ ଲଗାତାର ଭାବେ ଗଣମାଧ୍ୟମ ପ୍ରତିକ୍ରିୟା ଦଉଛନ୍ତି, ସେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଯଦି ମଣ୍ଡିରେ ଧାନ ସଂଗ୍ରହ ହେଇନି ସେ କ୍ଷମା ମାଗିବେ, ଯଦି ସରକାର ସମ୍ପୂର୍ଣ୍ଣ ଧାନ ସଂଗ୍ରହ କରିନିଅନ୍ତି ତାହେଲେ ସେ ହଉଛନ୍ତି କ୍ଷମା ମାଗିବେ। କିନ୍ତୁ ଆଜି ନଜର ରହିଛି ଯେ ପ୍ରକୃତରେ ଗୃହ ଚାଲିବ କି। ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି 10:30ରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ସମ୍ପର୍କରେ ଆଲୋଚନା ହେବ ନା ଶାସକ ଦଳ ସେଇ ଆଭିମୁଖ୍ୟ ରଖିବ, ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି, ଗୃହ ଚାଲିବ କି ନ ଚାଲିବ, ଇଏ ସବୁଠୁ ବଡ କଥା। କିନ୍ତୁ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ରହୁଛି, ଏଇଥିପାଇଁ ଯେ 2 ଦିନ ହେଲା ଗୃହ ଚାଲିପାରୁନି। ତେଣୁ ଶାସକ ଦଳକୁ ବୁଝେଇବା ପାଇଁ ବାଚସ୍ପତି ଚେଷ୍ଟା କରିବେ ନା ବିରୋଧୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ, ସବୁ କିଛି ବାଚସ୍ପତିଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ନଜର ରହିବ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହବ, ସମସ୍ତଙ୍କର କଣ ଆଭିମୁଖ୍ୟ ରହୁଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।